ଆମେ ସମସ୍ତେ ଆମ ଜୀବନର ୱାନ୍ ଥାର୍ଡ଼ ବା ଏକ ତୃତୀୟାଂଶ ଆମେ ସ୍ପେଣ୍ଡ କରିଥାଉ ଶୋଇବାରେ ବା ସ୍ଲିପ୍ରେ। କିନ୍ତୁ ଆମେ ସମସ୍ତେ ଏଇ ନିଦକୁ କେବେ ବି ଧ୍ୟାନ ଦେଇନଥାଉ। ଧ୍ୟାନ ତ ଦୂରର କଥା, କେବେ ଆମେ ନିଦକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ବି କନସିଡର କରିନଥାଉ। କ'ଣ ଏହାକୁ ଇମ୍ପୋର୍ଟାଣ୍ଟ କନସିଡର କରିବା ଉଚିତ? ନିଶ୍ଚିତ ଭାବରେ ଉଚିତ ଏବଂ ଆମେ ଆଜି ଏହି ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କନସିଡର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ପକେଇବି ବା ଲାଇଭ୍ ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସିଧାସଳଖ ଭାବରେ ପହଞ୍ଚିଯିବ। ମୋର ବିଭିନ୍ନ ଭିଡ଼ିଓଜରେ ମୁଁ କେମିତି ଆପଣ ଠିକ୍ରେ ଡାଏଟ୍ କନଜ୍ୟୁମ୍ କରିବେ, ଠିକ୍ ଭାବରେ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବେ, କେମିତି ଏକ୍ସରସାଇଜ୍ କରିବେ, ଏଇସବୁ ବିଷୟରେ ଇମ୍ପୋର୍ଟାନ୍ସ ସବୁବେଳେ କହିଥାଏ। କିନ୍ତୁ କେବେ ହେଲେ ମୁଁ ସ୍ଲିପ୍ ବିଷୟରେ ବା ନିଦ ବିଷୟରେ ଆପଣମାନଙ୍କୁ ଅବଗତ କରାଇ ନାହିଁ। ଆଜି ଆମେ ଏହି ବିଷୟରେ ଡିଟେଲରେ ଯେଉଁ ଡିସ୍କସ୍ କରିବା, ତା ଭିତରେ ବିଭିନ୍ନ ସେକ୍ସନ୍ସ ମୋର ଭିଡ଼ିଓଜରେ ରହିଛି। ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କାହିଁକିନା ସବୁ ସେକ୍ସନ୍ର ଇମ୍ପୋର୍ଟାନ୍ସ ରହିଛି। ଯଦି ଆପଣ କେଉଁ ବି ସେକ୍ସନ୍ ମିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛିଟା ଇନଫର୍ମେସନ୍ ଆପଣ ମିସ୍ କରିଯିବେ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ ଲାଷ୍ଟ ଯାଏ ମୋ ଭିଡ଼ିଓରେ ମୋ ସହିତ ରୁହନ୍ତୁ ଏବଂ ସବୁ ପଏଣ୍ଟକୁ ନୋଟ୍ କରନ୍ତୁ, କାହିଁକିନା ମୁଁ ବିଶ୍ୱାସ କରେ ସାଇଣ୍ଟିଫିକ୍ ଜିନିଷ ବିଷୟରେ ଆପଣମାନଙ୍କୁ ଯଦି ମୁଁ ବୁଝେଇ ପାରିଲି କି ଏହାର ଇମ୍ପୋର୍ଟାନ୍ସ କ'ଣ, ଆପଣମାନେ ନିଶ୍ଚିତ ଭାବରେ ତାକୁ ଇମ୍ପୋର୍ଟାନ୍ସ ଦେବେ। ଯଦି ମୁଁ ଆପଣଙ୍କୁ କହିବି କି ଏହା ଆପଣ 8 ଘଣ୍ଟା କରନ୍ତୁ କି 7 ଘଣ୍ଟା କରନ୍ତୁ କି 6 ଘଣ୍ଟା କରନ୍ତୁ, ଆପଣ ତାକୁ ଶୁଣିଦେବେ ଏବଂ ଭୁଲିଯିବେ। ଇଣ୍ଟରନେଟ୍ରେ ଏମିତି ଅନେକ ଭିଡ଼ିଓଜ୍ ଏବଂ ଆର୍ଟିକଲ୍ସ ଅଛି, ଯେଉଁଥିରେ ଆପଣ ଶୁଣିଥିବେ କି ଏମିତି କରନ୍ତୁ, ସେମିତି କରନ୍ତୁ, ଯାହାଫଳରେ ଆପଣଙ୍କର କିଛି ବି ଇମ୍ପୋର୍ଟାନ୍ସ ଆସେ ନାହିଁ ଆପଣଙ୍କ ମାଇଣ୍ଡରେ ଏବଂ ଆପଣ ତାକୁ ଇମ୍ପୋର୍ଟାନ୍ସ ଦେଇପାରନ୍ତି ନାହିଁ, ଯାହାଫଳରେ ପରବର୍ତ୍ତୀ କ୍ଷେତ୍ରରେ ଆପଣ ତାକୁ ଠିକ୍ ଭାବରେ ତାର ବେନିଫିଟ୍ସ ଉଠାଇ ପାରନ୍ତି ନାହିଁ। ସେଥିପାଇଁ ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ମୁଁ ସାଇନ୍ସଟା ବୁଝେଇବି ଏବଂ ବିଜ୍ଞାନଟା ବୁଝେଇବି, ଯାହାଫଳରେ ଆପଣ ତାକୁ ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କ ମାଇଣ୍ଡରେ ତାର ଇମ୍ପୋର୍ଟାନ୍ସଟି ରହିବ। ଯଦି ଆପଣ ସଠିକ୍ ଭାବରେ ଶୋଉଛନ୍ତି, ତାହେଲେ ଏହା ଆପଣଙ୍କର ବ୍ରେନ୍ ଫଙ୍କସନକୁ ଇମ୍ପ୍ରୁଭ୍ କରିଥାଏ। ଏହା ଆପଣଙ୍କର ମେମୋରି ପାୱାର ବା ଆପଣଙ୍କର ମନେ ରଖିବା ଶକ୍ତି ଯେଉଁଟା, ତାକୁ ଇମ୍ପ୍ରୁଭ୍ କରିଥାଏ। ଏବଂ ସାଇନ୍ସରେ ମଧ୍ୟ ଅଛି, ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ଆମର ବ୍ରେନ୍ରେ ମେମୋରି କନସୋଲିଡେସନ୍ ହେଇଥାଏ ବା ଆମର ମେମୋରି ଷ୍ଟ୍ରଙ୍ଗ ହେଇଯାଇଥାଏ। ଏହା ଛଡ଼ା ଆପଣଙ୍କର ମସ୍ତିଷ୍କ ବା ବ୍ରେନ୍ ଆପଣଙ୍କର ବିଭିନ୍ନ ଥଟ୍ସ ବା ମେମୋରିଜକୁ ଅର୍ଗାନାଇଜ୍ କରିଥାଏ ବା ସଜାଡ଼ିଥାଏ। ଏବଂ ଏହା ଛଡ଼ା ଅନ୍ୟାନ୍ୟ ଇଫେକ୍ଟସ୍ ଦେଖିବାକୁ ଗଲେ ଏହା ଆପଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହା ଆପଣଙ୍କର ଫିଜିକାଲ ହେଲ୍ଥ ଉପରେ ମଧ୍ୟ ପଜିଟିଭ୍ ଇଫେକ୍ଟ ପକାଇଥାଏ। ଏହା ଆପଣଙ୍କର ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିଥାଏ। ଏବଂ ଯଦି ଆପଣ ଓଜନ କମାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କୁ ଓଜନ କମାଇବାରେ ସାହାଯ୍ୟ କରିଥାଏ, କାହିଁକିନା ଏହା ଆପଣଙ୍କର ବଡ଼ିର ରିକଭରି ପାଇଁ ହେଲ୍ପ କରିଥାଏ। ରିକଭରି ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ସରସାଇଜ ରୁଟିନ୍ରେ। ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ଦେଖିବାକୁ ଗଲେ ଏହା ଆପଣଙ୍କର ଇମୋସନାଲ ବାଲାନ୍ସକୁ ମଧ୍ୟ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ। ଆପଣ ଦେଖିଥିବେ, ଯଦି ଆପଣଙ୍କୁ ଗୋଟେ ଦିନ ଠିକ୍ରେ ନିଦ ହେଇନଥିବ, ତା ପରଦିନ ଆପଣ ଅଧିକ ଚିଡ଼ଚିଡ଼ ହେଉଥିବେ, ଆପଣ ଇମ୍ପେସେଣ୍ଟ ହେଇଯାଉଥିବେ, ଆପଣ ଛୋଟ ଛୋଟ କଥାରେ ରାଗି ଯାଉଥିବେ, ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସୁଥିବ। କିନ୍ତୁ ଯଦି ଆପଣ ଠିକ୍ରେ ଶୋଇଥିବେ, ତା ପରଦିନ ଆପଣ ପୁରା ଫ୍ରେଶ୍ ଥିବେ, ଆପଣ ସବୁ ଡିସିସନ୍ସ ଠିକ୍ରେ ନେଇପାରୁଥିବେ ଏବଂ ଆପଣଙ୍କୁ ଚିଡ଼ଚିଡ଼ ମଧ୍ୟ ଲାଗୁନଥିବ ଏବଂ ଆପଣ ମେଣ୍ଟାଲି ବା ଇମୋସନାଲି ଷ୍ଟ୍ରଙ୍ଗ ଥିବେ। ଏହି ଗୋଟେ ଆସ୍ପେକ୍ଟ ଯେଉଁଟା ଆମେ ସବୁବେଳେ ଇଗ୍ନୋର କରିଥାଉ। ମେଣ୍ଟାଲ ହେଲ୍ଥ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆପଣଙ୍କର ଫିଜିକାଲ ହେଲ୍ଥ। ଏବଂ ସ୍ଲିପ୍ ବା ନିଦ ଏହାକୁ ଆପଣଙ୍କୁ ଅତି ସହଜରେ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣଙ୍କର ସ୍ଲିପ୍ ବହୁତ ଇମ୍ପୋର୍ଟାଣ୍ଟ। ବିନା ନିଦର କାମ କରିବାର ମିନିଂ ହେଉଛି ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି ଏବଂ ଏଥିରେ ତେଲ ନାହିଁ, ବିନା ତେଲରେ ଗାଡ଼ି ଚଲାଇବା ସାଙ୍ଗରେ ସମାନ। ଯଦି ଆମ ଶରୀରଟି ଗୋଟେ ଗାଡ଼ି, ତାହେଲେ ସ୍ଲିପ୍ ହେଉଛି ଏହାର ତେଲ। ସେଥିପାଇଁ ଆପଣ ସ୍ଲିପ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ବାହାରେ ଯେଉଁ ଆବାଜ ହେଉଛି, ତା ଉପରେ ଧ୍ୟାନ ଦେବେନି, କାହିଁକିନା ଏଥିରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏବଂ ସେମାନେ ଆବାଜ କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଆଚ୍ଛା, ମୁଁ ତ ଆପଣଙ୍କୁ ଜ୍ଞାନ ଦେଇଦେଲି କି ଆପଣ ସ୍ଲିପ୍ ଯଦି ଠିକ୍ରେ କରୁଛନ୍ତି ବା ଠିକ୍ରେ ଶୋଉଛନ୍ତି, ଆପଣଙ୍କୁ ଏମିତି ଏମିତି ବେନିଫିଟ୍ ସବୁ ମିଳିବ। କିନ୍ତୁ ମୋର ସବୁ ଭିଡ଼ିଓଜରେ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଆସ୍ପେକ୍ଟ ମିଳିବ, କେମିତି ତାକୁ ଆପଣଙ୍କ ଲାଇଫରେ ଆପ୍ଲାଏ କରିବେ। ଏହି ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସେଇ ସଲ୍ୟୁସନ୍ ଗୁଡ଼ିକ ମିଳିବ। ସେଥିପାଇଁ କେମିତି ଆପଣ ସ୍ଲିପ୍କୁ ଇମ୍ପ୍ରୁଭ୍ କରିବେ, ତାର ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି। ଭଲ ଶୋଇବା ପାଇଁ ପ୍ରଥମ ଷ୍ଟେପ୍ ହିସାବରେ ଆପଣ ଆପଣଙ୍କର ସ୍ଲିପ୍ ରୁଟିନ୍ର ସିଡ୍ୟୁଲ୍ ବନାନ୍ତୁ। ପ୍ରତିଦିନ ସେମ୍ ଟାଇମ୍ରେ ଶୋଇବାକୁ ଯାଆନ୍ତୁ। ଏମିତି ମଧ୍ୟ ଷ୍ଟେପ୍ ନିଅନ୍ତୁ କି ଆପଣ ଆଲାରାମ ଦିଅନ୍ତୁ ଶୋଇବା ପାଇଁ। ଶୋଇକି ଉଠିବା ପାଇଁ ତ ଆପଣ ଆଲାରାମ ଦିଅନ୍ତି, ଶୋଇବା ପାଇଁ ମଧ୍ୟ ଆଲାରାମ ଦିଅନ୍ତୁ। ସେଇ ଆଲାରାମ ବାଜିଲେ ହିଁ ଆପଣ ଶୋଇବାକୁ ନିଶ୍ଚିତ ଭାବରେ ସବୁଦିନ ପ୍ରତିଦିନ ସେଇ ସମୟରେ ହିଁ ଯାଆନ୍ତୁ। ଏହା କଲେ ଆପଣଙ୍କ ବଡିରେ ଗୋଟେ ସାଇକେଲ ହେଇଯିବ, ଯାହାକୁ ଆମେ ବାୟୋଲୋଜିକାଲ କ୍ଲକ୍ ବୋଲି କହିଥାଉ। ଆପଣ ତ ଘଣ୍ଟା ଦେଖିଥିବେ, ଆମ ଶରୀରର ଗୋଟେ ନିଜସ୍ୱ ଘଣ୍ଟା ମଧ୍ୟ ଅଛି। ତାକୁ ଆମେ ବାୟୋଲୋଜିକାଲ କ୍ଲକ୍ ବା ଆମେ ତାକୁ ସାଇଣ୍ଟିଫିକ୍ ଭାଷାରେ ସର୍କାଡ଼ିଆନ୍ ରିଦମ୍ ବୋଲି କହିଥାଉ। ତ ଯଦି ଆପଣ ଠିକ୍ ଟାଇମ୍ରେ ପ୍ରତିଦିନ ଶୋଉଛନ୍ତି, ଠିକ୍ ଟାଇମ୍ରେ ଉଠୁଛନ୍ତି, ମୋର୍ ଇମ୍ପୋର୍ଟାଣ୍ଟଲି ସେମ୍ ଟାଇମ୍ରେ ଶୋଉଛନ୍ତି ଏବଂ ସେମ୍ ଟାଇମ୍ରେ ଉଠୁଛନ୍ତି, ତାହା ଆପଣଙ୍କର ସର୍କାଡ଼ିଆନ୍ ରିଦମ୍ ବା ବାୟୋଲୋଜିକାଲ କ୍ଲକ୍କୁ ପରଫେକ୍ଟ କରି ରଖିବ, ଯାହାଫଳରେ ଆପଣଙ୍କୁ ଅନେକ ବେନିଫିଟ୍ ମିଳିଥାଏ। ସେଥିପାଇଁ ପ୍ରଥମ ଷ୍ଟେପ୍ ହିସାବରେ କ'ଣ କରିବେ? ସିଡ୍ୟୁଲ୍ ଗୋଟେ ମେଣ୍ଟେନ୍ କରନ୍ତୁ। ସେକେଣ୍ଡ ଷ୍ଟେପ୍ ଆମେ ଆସିବା ସ୍ଲିପ୍ ଏନଭାୟରମେଣ୍ଟ ବିଷୟରେ। କେମିତି ଏନଭାୟରମେଣ୍ଟରେ ଆପଣଙ୍କୁ ଶୋଇବା ଉଚିତ? ଗୋଟେ ଅନ୍ଧାର ଜାଗା ବା ଡାର୍କ ଏନଭାୟରମେଣ୍ଟ, ଯେଉଁଥିରେ ଟେମ୍ପରେଚର ଥଣ୍ଡା ଥିବ ବା ଆପଣଙ୍କ ଶରୀରକୁ ନା ବେଶୀ ଥଣ୍ଡା ଲାଗୁଥିବ ବା ବେଶୀ ଗରମ ଲାଗୁଥିବ ଏବଂ ଏଠାରେ ମଧ୍ୟ କୌଣସି ପ୍ରକାର ସାଉଣ୍ଡ ନଥିବ ବା ସରାଉଣ୍ଡିଂଟି କ୍ୱାଇଟ୍ ଥିବ। ଏହିଭଳି ଜାଗାଟି ହେଉଛି ପରଫେକ୍ଟ ନିଦ ବା ସ୍ଲିପ୍ ଆଚିଭ୍ କରିବା ପାଇଁ ବା ଶୋଇବା ପାଇଁ। ଆଉ ଗୋଟେ ଭୁଲ ଆମେ ସମସ୍ତେ କ'ଣ କରିଥାଉ ନା, ଶୋଇବା ଆଗରୁ ଆମେ ମୋବାଇଲ ଟିପିଥାଉ ବା ଟ୍ୟାବ୍ରେ ଦେଖିଥାଉ ବା ଟିଭି ଦେଖିଥାଉ। ଏହା ହେଉଛି ଗୋଟେ ବ୍ଲଣ୍ଡର। ଯଦି ଆପଣ ଶୋଇବା ଆଗରୁ ଏସବୁ ଜିନିଷ କରୁଥାନ୍ତି, ତାହେଲେ ଏହାକୁ ଲିମିଟ୍ କରନ୍ତୁ। ମୋବାଇଲ ଟିପିବା ବନ୍ଦ କରନ୍ତୁ, ଟିଭି ଦେଖିବା ବନ୍ଦ କରନ୍ତୁ, ଟ୍ୟାବ୍ରେ ଦେଖିବା, ମୁଭି ଦେଖିବା ବନ୍ଦ କରନ୍ତୁ। ଅତି କମ୍ରେ ଘଣ୍ଟେ ଆଗରୁ ଏଇସବୁ ଜିନିଷକୁ ବନ୍ଦ କରନ୍ତୁ। କିନ୍ତୁ ଆଜିକାଲିକାର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକମାନଙ୍କର କାମ ଥାଏ ସେଇ ମୋବାଇଲ, ଟ୍ୟାବଲେଟ୍, ଲ୍ୟାପଟପ୍ରେ। ତ ସେଥିପାଇଁ ଏହାକୁ ଆଭଏଡ଼ କରିବା ପାଇଁ ଟିକେ କଷ୍ଟ ହେଇଥାଏ। କିନ୍ତୁ ଟ୍ରାଏ କରନ୍ତୁ ଅତି କମ୍ରେ ଅଧଘଣ୍ଟାରୁ ଘଣ୍ଟେ ଆଗରୁ ଏସବୁ ଜିନିଷକୁ କାମ ସାରିକି ଶୋଇବା ପାଇଁ, କାହିଁକିନା ଯଦି ଆପଣଙ୍କର ହେଲ୍ଥ ନାହିଁ, ତାହେଲେ କିଛି ନାହିଁ। ଖାଦ୍ୟ ପଦାର୍ଥ ବିଷୟରେ ଡିସ୍କସ୍ କରିବାକୁ ଗଲେ ଆପଣ ଶୋଇବା ଆଗରୁ କଫି, ଚା ଏସବୁକୁ ଆଭଏଡ଼ କରନ୍ତୁ। ଇଭେନ୍ କୋଲ୍ଡ ଡ୍ରିଙ୍କ୍ସକୁ ମଧ୍ୟ ଆଭଏଡ଼ କରନ୍ତୁ, କାହିଁକିନା ସେଥିରେ ମଧ୍ୟ କ୍ୟାଫିନ୍ ଥାଏ। ଏଇସବୁ ଜିନିଷ ଆପଣଙ୍କୁ ଶୋଇବାରେ ଅସୁବିଧା କରିପାରେ, କାହିଁକିନା ଏସବୁରେ ଥାଏ କ୍ୟାଫିନ୍ ଏବଂ ଏହା ଗୋଟେ ଷ୍ଟିମୁଲାଣ୍ଟ, ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ।
ସେଥିପାଇଁ ଏଇସବୁ ଖାଦ୍ୟ ପଦାର୍ଥକୁ ଆଭଏଡ଼ କରନ୍ତୁ ଏବଂ ହେଭି ମିଲ୍ ମଧ୍ୟ ଆଭଏଡ଼ କରନ୍ତୁ। ତଣ୍ଟି ଯାକେ ଖାଆନ୍ତୁ ନାହିଁ, ହାଲକା କିଛି ଖାଇକି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଏହା ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ ଯାହା ମୁଁ ଆପଣମାନଙ୍କୁ ଦେବି, ତାହା ହେଉଛି ୱାଇଣ୍ଡିଂ ଡାଉନ୍ ପ୍ରୋସିଜର ଗୋଟେ କରନ୍ତୁ ବା ୱାଇଣ୍ଡିଂ ଡାଉନ୍ ରୁଟିନ୍ ଗୋଟେ କରନ୍ତୁ। ୱାଇଣ୍ଡିଂ ଡାଉନ୍ ରୁଟିନ୍ କ'ଣ? ଦେଖନ୍ତୁ, ଶୋଇବା ଆଗରୁ କିଛି ଗୋଟେ ସ୍ପେସିଫିକ୍ ଆକ୍ଟିଭିଟି କରନ୍ତୁ। ସପୋଜ ଆପଣ କିଛି ଗୋଟେ ମ୍ୟୁଜିକ୍ ଶୁଣୁଛନ୍ତି ହାଲକା, ବା କିଛି ଗୋଟେ ବହି ପଢ଼ୁଛନ୍ତି, ବା ଆପଣ ଗୋଟେ କିଛି ଷ୍ଟ୍ରେଚିଂ ରୁଟିନ୍ କରୁଛନ୍ତି ଆପଣଙ୍କ ଶରୀର ପାଇଁ। ଏହା ଗୋଟେ ଫିକ୍ସଡ ରଖନ୍ତୁ, ଯାହାଫଳରେ ଆପଣ ବଡ଼ିକୁ ଗୋଟେ ସିଗ୍ନାଲ ଯିବ ଯେ ଏବେ ଆମେ ଶୋଇବାକୁ ଯାଉଛୁ, ଯାହାଫଳରେ ସେ ଆପଣଙ୍କୁ ଶୋଇବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଏଇ ୱାଇଣ୍ଡିଂ ଡାଉନ୍ ହ୍ୟାବିଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହ୍ୟାବିଟ୍। ଆପଣଙ୍କ ଶରୀର ଫିଲ୍ କରିଥାଏ ଏହା ହେଉଛି ଦିନର ଶେଷ ଭାଗ ଏବଂ ୟାପରେ ମୁଁ ଶୋଇବାକୁ ଯିବି। ସେଥିପାଇଁ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଟ୍ରାଏ କରନ୍ତୁ ଏଇ ଷ୍ଟେପ୍, ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସ୍ଲିପ୍ ବା ନିଦ ଇମ୍ପ୍ରୁଭ୍ ହେଇଯିବ। ଯଦି ଆପଣ ମୋ ସହିତ ଯୁକ୍ତି କରିବେ କି ମୁଁ ନ ଶୋଇକି ମଧ୍ୟ କାମ କରିପାରେ, ଦେଖିବେ ଆପଣଙ୍କୁ ଗୋଟେ ଦିନ ପରେ ନିଶ୍ଚିତ ଭାବରେ ଥକା ଲାଗିବ, 3 ଦିନ ପରେ ଆପଣ ଚିଡ଼ଚିଡ଼ ହେବେ ଏବଂ ସପ୍ତାହେ ପରେ ଆପଣଙ୍କର ହେଲ୍ଥ ଡିକ୍ଲାଇନ୍ ହେବ ଏବଂ ଏହା ଆପଣ ମଧ୍ୟ ଫିଲ୍ କରିପାରିବେନି, କାହିଁକି ନା ଏହା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ସ୍ଲିପ୍ ହେଉଛି ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଯଦି ଆପଣ ଠିକ୍ରେ ନ ଶୋଇ କାମ କରୁଛନ୍ତି ଏବଂ ଆପଣ କିଛି ଫିଲ୍ କରିପାରୁନାହାନ୍ତି, ଦେଖିବେ ଆଗାମୀ 5 ବର୍ଷରେ କି 10 ବର୍ଷରେ ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ହେଲ୍ଥ ଇସ୍ୟୁଜ୍ ବାହାରିବ ଏବଂ ଏହାକୁ ଆପଣ ପ୍ରିଭେଣ୍ଟ କରିପାରିବେ ନାହିଁ, କାହିଁକିନା ଏହା ହେଉଛି ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଯଦି ଆପଣ ଠିକ୍ରେ ଶୋଉଥିବେ, ତାହେଲେ ଏହା ଆପଣଙ୍କର ହେଲ୍ଥର ପଜିଟିଭ୍ ଇଫେକ୍ଟ ଆପଣଙ୍କର ଲଙ୍ଗ ଟର୍ମ ଦେଖିବାକୁ ମିଳିବ। ଯଦି ଆପଣ ଠିକ୍ରେ ନ ଶୋଉଥିବେ, ଏହାର ନେଗେଟିଭ୍ ଇଫେକ୍ଟ ମଧ୍ୟ ଆପଣଙ୍କୁ ଲଙ୍ଗ ଟର୍ମରେ ଦେଖିବାକୁ ମିଳିବ। ଇମିଡ଼ିଏଟ୍ ସେମିତି କିଛି ଦେଖିବାକୁ ମିଳିନଥାଏ। ଇମିଡ଼ିଏଟ୍ ମୁଁ ଯେମିତି କହିଲି, ଯେମିତିକି ଆମର ଚିଡ଼ଚିଡ଼ ଲାଗିବା, ଫୋକସ୍ ନ ରହିବା, ଛୋଟ ଛୋଟ କଥାରେ ଆପଣ ବିରକ୍ତ ଭାବ ପ୍ରକାଶ କରିବା, ଏଇଭଳି ଭାବରେ ସିମ୍ପଟମ୍ସ ଦେଖିବାକୁ ମିଳିଥାଏ। କିନ୍ତୁ ଲଙ୍ଗ ଟର୍ମରେ ଆପଣଙ୍କର ହେଲ୍ଥ ଉପରେ ନେଗେଟିଭ୍ ଇମ୍ପାକ୍ଟ ନିଶ୍ଚିତ ଭାବରେ ପକାଇଥାଏ। ଆଚ୍ଛା, ମୁଁ ଯେଉଁ ଲଙ୍ଗ ଟର୍ମ ଇଫେକ୍ଟ ଯେଉଁ କହିଲି, ତାର ଇଫେକ୍ଟ କ'ଣ? ଏହା ଆପଣଙ୍କୁ ମୋଟାପାରେ ଆକ୍ରାନ୍ତ କରିପାରେ, ଓବେସିଟି କରିଦେଇପାରେ ବା ଆପଣଙ୍କୁ ଡାଇବେଟିସ୍ ବା ଆପଣଙ୍କୁ ମଧୁମେହ ରୋଗ କରିଦେଇପାରେ। ଏହା ଆପଣଙ୍କ ଡିପ୍ରେସନରେ ଲ୍ୟାଣ୍ଡ କରିଦେଇପାରେ। ଏହା ଆପଣଙ୍କର ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଲାଇଫ୍ ସ୍ପାନ୍ କମେଇ ଦେଇପାରେ। ଏହା ସେତେ ମାରାତ୍ମକ। ଏମିତି ବି କିଛି ଜଣ ଅଛନ୍ତି, ମୋତେ ଆସି କହନ୍ତି, ଆମେ ଶୋଇବାକୁ ଚାହୁଁଛୁ କିନ୍ତୁ ଆମେ ଶୋଇପାରୁନୁ, କ'ଣ କରିବୁ? ତାଙ୍କ ପାଇଁ ଗୋଟେ ମୁଁ ବହୁତ ବଢ଼ିଆ ରୁଲ୍ଟେ ମୁଁ ଡିସ୍କଭର କଲି, ତାହା ହେଉଛି 4-7-8 ରୁଲ୍। ଏହା ଗୋଟେ ବ୍ରିଦିଂ ଏକ୍ସରସାଇଜ ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। 4-7-8 ରୁଲ୍ ମାନେ କ'ଣ? ଆପଣ 4 ସେକେଣ୍ଡ ଇନହେଲ୍ କରିବେ, 7 ସେକେଣ୍ଡ ତାକୁ ରଖିବେ ଏବଂ 8 ସେକେଣ୍ଡ ଲାଗି ତାକୁ ଛାଡ଼ିବେ। ଏହା ହେଉଛି 4-7-8 ରୁଲ୍। ଏହାକୁ ଆପଣ 5ରୁ 6 ଥର କରନ୍ତୁ ରାତିରେ, ଦେଖିବେ ଆପଣଙ୍କର ବଡି ରିଲାକ୍ସ ଲାଗିବ ଏବଂ ଆପଣଙ୍କୁ ନିଦ ନିଶ୍ଚିତ ଭାବରେ ଆସିବ। ଏହା ଗୋଟେ ଛୋଟ ଟ୍ରିକ୍। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ଶୋଇବା ରୁମ୍ରେ ହ୍ୱାଇଟ୍ ନଏଜ୍ ବା ଆପଣଙ୍କୁ ଯେଉଁ ରିଲାକ୍ସିଂ ମ୍ୟୁଜିକ୍ ଯେଉଁ ଥାଏ, ତାକୁ ମଧ୍ୟ ଲଗାଇ ଶୋଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏହା ହେଲ୍ପ କରିବ ଭଲ ଭାବରେ ଶୋଇବା ପାଇଁ। ଆଉ ଗୋଟେ ଭଲ ଜିନିଷ ଆପଣ ଟ୍ରାଏ କରିପାରିବେ, ଆପଣ କିଛି ଗୋଟେ ଆକ୍ଟିଭିଟି କରିପାରିବେ ଯାହା ଆପଣଙ୍କୁ ରିଲାକ୍ସ କରିବା ପାଇଁ ସାହାଯ୍ୟ କରିବ। ଯେମିତିକି ମୁଁ କହିଲି, ଆପଣ ଗୋଟେ ଷ୍ଟ୍ରେଚିଂ ରୁଟିନ୍ ଷ୍ଟାର୍ଟ କରନ୍ତୁ ବା ଆପଣ କିଛି ଗୋଟେ ବହି ପଢ଼ନ୍ତୁ ବା ଯାହା ବି ଆପଣଙ୍କୁ ଭଲ ଲାଗୁଥିବ, ଯାହା ଆପଣଙ୍କୁ ରିଲାକ୍ସ କରୁଥିବ, ସେଇ ସବୁ ରୁଟିନ୍କୁ ଆପଣ ଫଲୋ କରିପାରିବେ, ଯାହାଫଳରେ ଆପଣ ଠିକ୍ରେ ଶୋଇପାରିବେ। ମୁଁ ଯେମିତି କହିଲି, ଗୁଡ୍ ସ୍ଲିପ୍ ବା ଭଲ ନିଦ ଆପଣଙ୍କର ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଭଳି। ଏହାର ରିଟର୍ନ ନିଶ୍ଚିତ ଭାବରେ ମିଳିବ ଯଦି ଆପଣ ସଠିକ୍ ଭାବରେ ଏହାକୁ ଫଲୋ କରୁଛନ୍ତି। ଯଦି ଆପଣଙ୍କର ଠିକ୍ରେ ସ୍ଲିପ୍ ନେଉନାହାନ୍ତି, ତାହେଲେ ଏହାର ଇଲ୍ ଇଫେକ୍ଟସ୍ ମଧ୍ୟ ଆପଣଙ୍କୁ ଲଙ୍ଗ ଟର୍ମରେ ଦେଖିବାକୁ ମିଳିବ। ତ ସର୍ଟରେ କହିବାକୁ ଗଲେ, ଯଦି ଆପଣ ଠିକ୍ ଭାବରେ ଶୋଉଛନ୍ତି, ତାହେଲେ ଏହା ଆପଣଙ୍କର ବ୍ରେନ୍ ଫଙ୍କସନ୍କୁ ଇମ୍ପ୍ରୁଭ୍ କରିଥାଏ, ଏହା ଆପଣଙ୍କର ଫିଜିକାଲ ହେଲ୍ଥ ପ୍ରତି ଇମ୍ପ୍ରୁଭ୍ କରିଥାଏ, ଏହା ଆପଣଙ୍କର ଇମୋସନାଲ ହେଲ୍ଥକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। କେମିତି ଭଲ ଭାବରେ ଶୋଇବେ? ଆପଣ ଗୋଟେ ସିଡ୍ୟୁଲ୍ ଡେଭଲପ୍ କରନ୍ତୁ ଯାହାକୁ ଆପଣ ପ୍ରତିଦିନ ଫଲୋ କରିବେ ଏବଂ ସଠିକ୍ ଟାଇମ୍ରେ ଶୋଇବେ ଏବଂ ସେମ୍ ଟାଇମ୍ରେ ଶୋଇବେ ଏବଂ ଉଠିବେ। ସେକେଣ୍ଡଲି, ଆପଣଙ୍କର ଶୋଇବା ଜାଗାଟିକୁ ରିଲାକ୍ସିଂ ରଖନ୍ତୁ। ଥାର୍ଡଲି, ଆପଣଙ୍କର ସ୍କ୍ରିନ୍ ଟାଇମ୍ ବା ଆପଣଙ୍କର ଯେଉଁ ମୋବାଇଲ ଟିଭିର ଅଭ୍ୟାସ, ତାକୁ ବନ୍ଦ କରନ୍ତୁ ବା ଲିମିଟ୍ କରନ୍ତୁ। ମୁଁ ଯେଉଁ ଯେଉଁ ସବୁ ଖାଦ୍ୟ ପଦାର୍ଥ କହିଲି ମୋ ଭିଡ଼ିଓରେ, ତାକୁ ଆଭଏଡ଼ କରନ୍ତୁ। ଆଉ ଗୋଟେ ୱାଇଣ୍ଡିଂ ଡାଉନ୍ ହ୍ୟାବିଟ୍ ମଧ୍ୟ ଷ୍ଟାର୍ଟ କରନ୍ତୁ, ଯାହା ହେଉଛି ଗୋଟେ ଆମେ ନୂଆ କଥା ଶିଖିଲୁ। ଆଉ ଯଦି ଆପଣ ଶୋଇବାରେ ଅସୁବିଧା ଅନୁଭବ କରୁଛନ୍ତି, ତାହେଲେ ମୁଁ ଯେଉଁ ଯେଉଁ ସବୁ ଟେକ୍ନିକ୍ କହିଲି, ତାକୁ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ ଏବଂ ଦେଖିବେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଶୋଇପାରିବେ। ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ଭିଡ଼ିଓଟିକୁ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଏହି ସାହାଯ୍ୟ ଦ୍ୱାରା ଏହା ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେଇପାରିବ ଏବଂ ସେମାନେ ମଧ୍ୟ ଠିକ୍ ଭାବରେ ଶୋଇପାରିବେ ଏବଂ ତାଙ୍କ ହେଲ୍ଥ ପ୍ରତି ଧ୍ୟାନ ଦେଇପାରିବେ। ଆଉ ମେକ୍ ସିଓର କରନ୍ତୁ ଏ ଭିଡ଼ିଓଟିକୁ ଆପଣଙ୍କର ଫ୍ୟାମିଲି ଗ୍ରୁପ୍ସରେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ହେଲ୍ଥ ବିଷୟରେ କିଛି ନୂଆ ନୂଆ ତଥ୍ୟ ଜାଣିପାରିବେ। ଆଉ ଲାଷ୍ଟଲି ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।